ନମସ୍କାର, ଜୟ ଜଗନ୍ନାଥ। ମୁଁ କବି ଅରୁଣ କୁମାର ନାୟକ। ଅନୁଗୁଳ ଜିଲ୍ଲାରେ ମୋ ଜନ୍ମ। ମୁଁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଶିକ୍ଷକତା କରୁଛି। ମୋର କବିତାର ଶୀର୍ଷକ ଗୁହାରି କରିବି କାହାକୁ। ବ୍ୟଙ୍ଗାତ୍ମକ ଶୈଳୀରେ ମୁଁ ରଚନା କରିଛି। ଆଶା ଆପଣମାନଙ୍କ ହୃଦୟକୁ ଛୁଇଁବ। ଯଦି କିଛି ତ୍ରୁଟି ଥାଏ କି କିଏ ମୋ କବିତା ମାଧ୍ୟମରେ କଷ୍ଟ ପାଇଲେ, ବଡ଼ ହୃଦୟରେ କ୍ଷମା କରିବେ ବୋଲି ବିଶ୍ୱାସ ରଖି କବିତାଟି ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଛି। ଆଜ୍ଞା, ଗୁହାରି କରିବି କାହାକୁ, ଦୈବ ଭଗାରୀ ସାଜିଲା ଆଜ୍ଞା ହେ ଏଇ ମୋର ଯୁବା ବେଳକୁ। ଆଜ୍ଞା, ଗୁହାରି କରିବି କାହାକୁ? ଆଜ୍ଞା, ଆଇନା ଦେଖିକି ଗେଲ କରୁଥିଲି ଯାହାକୁ, ଠିକ୍ ବେଳରେ ଛାଡ଼ି ଚାଲିଗଲା। ଆଜ୍ଞା, ଆଇନା ଦେଖିକି ଗେଲ କରୁଥିଲି ଯାହାକୁ, ଠିକ୍ ବେଳରେ ଛାଡ଼ି ଚାଲିଗଲା। ଲୋକ ହସା ମତେ ହେବାକୁ ଆଜ୍ଞା ଗୁହାରି କରିବି କାହାକୁ? ଆପଣଙ୍କୁ ମିଛ, ଆପଣଙ୍କୁ ମିଛ, ମୋତେ ସତ ଆଜ୍ଞା, ଯାଇଥିଲି ଦିନେ ବ୍ୟାଙ୍କକୁ। ଆପଣଙ୍କୁ ମିଛ, ମୋତେ ସତ ଆଜ୍ଞା, ଯାଇଥିଲି ଦିନେ ବ୍ୟାଙ୍କକୁ। ମଧ୍ୟମ ବୟସ୍କ ମହିଳା ଜଣେ ଯେ ମଉସା ମଉସା ପଛରୁ ଡାକିଲେ ଆମ୍ଭକୁ। ମଧ୍ୟମ ବୟସ୍କ ମହିଳା ଜଣେ ଯେ ମଉସା ମଉସା ପଛରୁ ଡାକିଲେ ଆମ୍ଭକୁ। ଲୋକଙ୍କ ଭିଡ଼ରେ କହି ନ ପାରିଲି, ନିନ୍ଦୁଥିଲି ମୋର ଭାଗ୍ୟକୁ। ପୁଅ ବା ଭାଇ ପରିଆ ନ ଦିଶେ, ମଉସା ଦିଶିଲି ତାହାଙ୍କୁ। ଆଜ୍ଞା, ଗୁହାରି କରିବି କାହାକୁ? ଅଳ୍ପ ଦିନର କଥାଟେ କହୁଛି। ପଡ଼ିଶା ଲୋକର ଘରକୁ ଆସିଥିଲା ତାର ଶାଶୁ ବୁଢ଼ୀ ଆଜ୍ଞା। ଅଳ୍ପ ଦିନର କଥାଟେ କହୁଛି। ପଡ଼ିଶା ଲୋକର ଘରକୁ ଆସିଥିଲା ତାର ଶାଶୁ ବୁଢ଼ୀ ଆଜ୍ଞା, ଝିଅ ଘର ବୁଲିବାକୁ। ବୁଢ଼ୀ ସାଥେ ଭଲ ମନ୍ଦ ହେଉ ହେଉ, ବୁଢ଼ୀ ସାଥେ ଭଲ ମନ୍ଦ ହେଉ ହେଉ ପଚାରିଲି ମୁହିଁ ତାହାଙ୍କୁ, ସବୁ ପୁଅ ଝିଅ ବିବାହ ସାରିଲ କି ନା ବାଡ଼ୁଅ ରଖିଛ କାହାକୁ? ବୁଢ଼ୀ ସାଥେ ଭଲ ମନ୍ଦ ହେଉ ହେଉ ପଚାରିଲି ମୁହିଁ ତାହାଙ୍କୁ, ସବୁ ପୁଅ ଝିଅ ବିବାହ ସାରିଲ କି ନା ବାଡ଼ୁଅ ରଖିଛ କାହାକୁ? କହିଲେ ସେ ବୃଦ୍ଧା ମା ଜଣକ, କହିଲେ ସେ ବୃଦ୍ଧା ମା ଜଣକ, ପୁଅ ତ ଗୋଟାଏ। କହିଲେ ସେ ବୃଦ୍ଧା ମା ଜଣକ, ପୁଅ ତ ଗୋଟାଏ, ଗଲା ଫଗୁଣରେ କରିଦେଲି ଦୁଇ ହାତକୁ। ସେଇଥିପାଇଁ ମୁଁ ବେଳ ପାଉଅଛି ଆସିବାକୁ ଝିଅ ଘରକୁ। ଆଜ୍ଞା, ପଚାରିଲି ମୁହିଁ ତାହାଙ୍କୁ, ପୁଅର ଶାଶୁ ଓ ଶ୍ୱଶୁରଙ୍କ ବପୁ। ଆଜ୍ଞା, ପଚାରିଲି ମୁହିଁ ତାହାଙ୍କୁ, ପୁଅର ଶାଶୁ ଓ ଶ୍ୱଶୁରଙ୍କ ବପୁ ହେଉଛି କି ଚଲାବୁଲାକୁ? ଆଜ୍ଞା, ପଚାରିଲି ମୁହିଁ ତାହାଙ୍କୁ, ପୁଅର ଶାଶୁ ଓ ଶ୍ୱଶୁରଙ୍କ ବପୁ ହେଉଛି କି ଚଲାବୁଲାକୁ? ପାଖେଇ ଆସିଲା, ନିରିଖି ଚାହିଁଲା। ପାଖେଇ ଆସିଲା, ନିରିଖି ଚାହିଁଲା, କି ଭାବିଲା ବୁଢ଼ୀ ମନକୁ, ତୁମର ବୟସ ସମୁଦି ମୋ ହେବେ, କହିଲା ଚାହିଁ ମୋ ମୁଣ୍ଡକୁ। ଆଜ୍ଞା, ଗୁହାରି କରିବି କାହାକୁ? ଯେଉଁଠି ତା ଜ୍ୱାଇଁ ପଞ୍ଚମ ଡେଇଁଲା, ଆଜ୍ଞା, ଯେଉଁଠି ତା ଜ୍ୱାଇଁ ପଞ୍ଚମ ଡେଇଁଲା, ମୁହିଁ ପ୍ରଥମ ପଢ଼ିଲା ବେଳକୁ, ସେଇଠି ତା ଶାଶୁ ସମୁଦି ଡାକଇ ଦେଖିଣ ମୋ ଚନ୍ଦା ମୁଣ୍ଡକୁ। ଆଜ୍ଞା, ଗୁହାରି କରିବି କାହାକୁ? ଦୈବ ଭଗାରୀ ସାଜିଲା ଆଜ୍ଞା ଏଇ ମୋର ଯୁବା କାଳକୁ। ଆଜ୍ଞା, ଗୁହାରି କରିବି କାହାକୁ? ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।